ବାଣପୁର ଅଞ୍ଚଳର ସୋସାଇଟିରେ ହେଉଛି ସାରର କଳାବଜାରୀ। ବସ୍ତାଏ ସାର କିଣିବା ପାଇଁ ଚାଷୀକୁ ଦେବାକୁ ପଡୁଛି ଧାର୍ଯ୍ୟ ଦରଠାରୁ ଅଧିକ ଦର। ବାଣପୁର ମୁଣ୍ଡ ଝାଳ ତୁଣ୍ଡରେ ମାରି, ଦେହର ରକ୍ତକୁ ପାଣି ଭଳି କ୍ଷେତରେ ବୁହାଇ, ଖରା, ବର୍ଷା, ଶୀତ, କାକର ସହି ଅକ୍ଳାନ୍ତ ପରିଶ୍ରମ କରି ସମଗ୍ର ସଂସାରର କ୍ଷୁଧା ନିବାରଣ କରୁଥିବା ମଣିଷଟି ହେଉଛି କୃଷକ। 60 ଦଶକରେ ଦେଶରେ ଦେଖା ଦେଇଥିବା ଘୋର ଖାଦ୍ୟାଭାବ ସମୟରେ କୃଷକଙ୍କ ଅବଦାନକୁ ସାରା ଦେଶ ମନେ ରଖିଥିବା ବେଳେ ନିଜେ ଭୋକ ଉପାସରେ ରହି ଅନ୍ୟର ପେଟ ପାଇଁ ଦୁଇ ମୁଠା ଦାନା ଯୋଗାଡ଼ କରିବା ଭଳି ଏକ ମହତ୍ କାର୍ଯ୍ୟ କରୁଥିବାରୁ ଅନ୍ନଦାତା ରୂପେ ଆଜି ସାରା ଦେଶର ଘରେ ଘରେ ପରିଚିତ ଏହି ସାଧାରଣ କୃଷକ ବର୍ଗ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କ ଅବଦାନକୁ ପ୍ରୋତ୍ସାହନ ଦେବା ନିମନ୍ତେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନାମାନ ପ୍ରଣୟନ କରୁଛନ୍ତି। ଚାଷୀମାନେ ଯେଭଳି ସହଜରେ ସୁଲଭ ମୂଲ୍ୟରେ ସାର ଓ ବିହନ ପାଇପାରିବେ, ନିଜ ଉତ୍ପାଦିତ ଫସଲକୁ ସୁବିଧାରେ ବିକ୍ରି କରିପାରିବେ, ସେଥି ନିମନ୍ତେ ସରକାର ପ୍ରତି ପଞ୍ଚାୟତ ସ୍ତରରେ ସୋସାଇଟି ଗଠନ କରି ତା ଦ୍ୱାରା ସାର ବିହନ କିଣା ବିକା ବ୍ୟବସ୍ଥା କରୁଛନ୍ତି। ତେବେ ରାଜ୍ୟ ସରକାରଙ୍କ ସଫଳ କୃଷକ କଲ୍ୟାଣ ଯୋଜନାକୁ ପରିହାସ କଲା ପରେ କିଛି ଅଘଟଣ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁରରେ ସୂଚନା ମୁତାବକ, ଏହି ବ୍ଲକ ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ଏବଂ ଦେଉଗାଁ ସୋସାଇଟିରେ ବର୍ଦ୍ଧିତ ମୂଲ୍ୟରେ ଚାଷୀଙ୍କୁ ସାର ବିକ୍ରି ହେଉଥିବାର ଅଭିଯୋଗ ହୋଇଛି। ଫସଲରେ ପଡୁଥିବା ୟୁରିଆ ସାର ଗୋଟେ ପ୍ୟାକେଟ ପାଇଁ ସରକାର ଧାର୍ଯ୍ୟ କରିଥିବା ସର୍ବନିମ୍ନ ସହାୟକ ମୂଲ୍ୟ 266 ଟଙ୍କା 50 ପଇସା ବଦଳରେ ସୋସାଇଟି କର୍ତ୍ତୃପକ୍ଷ ତାହାକୁ 300ରୁ 330 ଟଙ୍କାରେ ବିକ୍ରି କରୁଥିବାର ଅଭିଯୋଗ କରିଛନ୍ତି ଚାଷୀମାନେ। ଏପରିକି ଚଢ଼ା ଦରରେ ସାର ବିକ୍ରି କରୁଥିବାର ଅଭିଯୋଗକୁ ନିଜେ ସ୍ୱୀକାର କରିଛନ୍ତି ଖୋଦ୍ ସୋସାଇଟି କର୍ତ୍ତୃପକ୍ଷ। ଏ ସମ୍ବନ୍ଧରେ ବାଣପୁର କୃଷି ଅଧିକାରୀ ଶ୍ରୀଯୁକ୍ତ ଅଜୟ କର ଓ ଜିଲ୍ଲା ସହ ନିବନ୍ଧକଙ୍କୁ ଯୋଗାଯୋଗ କରିବାରୁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମୂଲ୍ୟରୁ ଅଧିକ ଟଙ୍କାଟିଏ ମଧ୍ୟ କେହି ଚାଷୀଙ୍କଠାରୁ ନେଇପାରିବେନି କି ଏପରିକି ଏମ୍ଆର୍ପି ଠାରୁ ଅଧିକ ମୂଲ୍ୟ ନେବା ଏକ ଅପରାଧ। ଯଥା ସମ୍ଭବ ଏହାର ତଦନ୍ତ କରି ଦୁର୍ନୀତିରେ ଜଡ଼ିତ ବ୍ୟକ୍ତି ବିଶେଷ ହେଉ କିମ୍ବା ସୋସାଇଟି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉଭୟ ଅଧିକାରୀ ମତାମତ ଦେଇଥିଲେ। ଅପରପକ୍ଷେ ସୋସାଇଟିରେ ହେଉଥିବା ସାର କଳାବଜାରୀ ସମ୍ପର୍କିତ ଖବର କିଛି ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସୋସାଇଟି କର୍ତ୍ତୃପକ୍ଷ ଗତ କିଛିଦିନ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବୋର୍ଡର ନିଷ୍ପତ୍ତି ଅନୁଯାୟୀ ମୂଲ୍ୟ ବୃଦ୍ଧି କରାଯାଉଛି ବୋଲି ସଫେଇ ଦେଇଛନ୍ତି। ଏ ସଂକ୍ରାନ୍ତରେ ଉପସ୍ଥିତ ଅଧିକାରୀମାନେ ତଦନ୍ତ କରି ରିପୋର୍ଟ ସାଧାରଣରେ ପ୍ରକାଶ କରିବା ସହିତ ଦୋଷୀକୁ କଡ଼ା ଦଣ୍ଡ ଦେବାକୁ ଚାଷୀ ମହଲରେ ଦାବି ଜୋର ଧରିଥିବା ବେଳେ ସରକାରଙ୍କ ଏପରି କୃଷକ ମାରଣ ନୀତି ବିରୁଦ୍ଧରେ ଦରକାର ପଡ଼ିଲେ ଆଗାମୀ ଦିନରେ ଚାଷୀ ସମାଜ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନର ନେତାମାନେ। ବର୍ତ୍ତମାନ ତଦନ୍ତ ଜାରି ରହିଥିବା ବେଳେ ଏହି ମହାଦୁର୍ନୀତିର ଖଳନାୟକ କିଏ, ତାହା ଏବେ ବି ସନ୍ଦେହ ଘେରରେ ଅଛି। ବାଣପୁରରୁ ସୌମ୍ୟଜିତ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।